ଜଣେ ନିଷ୍ଠୁର ହୋଇଗଲା ଏବଂ ଜଣେ ଦରଦ ଦେଖାଇଲା। ଆଜିର ଏ ଘଟଣା ଗୋଟିଏ ଷଣ୍ଢର ଏବଂ ମଣିଷର ବା ମଣିଷ ସମାଜର, ଯେଉଁଠି ଧାନ ଖାଇଦେବାରୁ ଜଣେ ଗୋଡ଼ ହାଣିଦେଲା, ଆଉ ଜଣେ ନିରୀହ ପଶୁଟିର ଦୁଃଖ ଦେଖି ନ ପାରି ସେବା ଶୁଶ୍ରୂଷା କଲା। ଏ ଘଟଣା ହେଉଛି ମୟୂରଭଞ୍ଜ ଖୁଣ୍ଟା ଥାନା ବାସିପିଠା ଅଞ୍ଚଳର, ଯେଉଁଠି ଧାନ ଖାଇଦେବାରୁ ଜମି ମାଲିକ ଯମଦଣ୍ଡ ସଦୃଶ ଦଣ୍ଡ ଦେଇଥିବା ମଧ୍ୟ କୁହାଯାଉଛି ଏବଂ ଶିକ୍ଷୟିତ୍ରୀ ଜଣକ ଦେଖାଇଛନ୍ତି ମାନବିକତାର ନିଆରା ନିଦର୍ଶନ। ସ୍କୁଲ ପରିସରରେ ଷଣ୍ଢକୁ ରଖି କରୁଛନ୍ତି ସେବା ଶୁଶ୍ରୂଷା। ଦେଖନ୍ତୁ ରିପୋର୍ଟ।
ରେ ମଣିଷ, ମୁଁ ତୋର କି କ୍ଷତି କରିଥିଲି? ଭୋକ ସମ୍ଭାଳି ପାରିଲିନି, ତୋ ବିଲରେ ବସି ଧାନ ଗଛ ଟିକେ ଖାଇଦେଲି। ତୋର କ୍ଷତି ହେବ ବୋଲି ତୁ ବିଲ ଭିତରେ ଗୋଡ଼େଇ ଗୋଡ଼େଇ ମୋତେ ପିଟିଲୁ। ମୁଁ ବି ପ୍ରାଣ ବଞ୍ଚାଇବା ପାଇଁ ଦୌଡ଼ୁଥିଲି। ଏତିକିରେ ତୋର ମନ ଶାନ୍ତ ହେଲାନି ଯେ ତୁ କଟୁରୀ ଧରି ମୋ ଗୋଡ଼ଟାକୁ ହାଣି ପକାଇଲୁ। ତୁ ସିନା ମଣିଷ, ତୋ ଦେହ ଖରାପ ହେଲେ ସିନା ତୁ ଡାକ୍ତରଖାନାକୁ ଯାଇପାରିବୁ। ହେଲେ ତୁ ମୋତେ ଯେମିତି ହାଣିଛୁ, ମୋତେ ଭାରି କଷ୍ଟ ହେଉଛି। ମୁଁ ଚାଲି ବୁଲି ବି ପାରୁନି, ଗୋଟିଏ ଜାଗାରେ ପଡ଼ି ଏମିତି ଛଟପଟ ହେଉଛି। ତତେ ଧର୍ମ ସହିବନି, ତତେ ଧର୍ମ ସହିବନି, ଧର୍ମ ସହିବନି।
ପାଟି ସିନା ଫିଟୁନି, କିନ୍ତୁ ପାଟି ଯଦି ଫିଟୁଥାନ୍ତା ତାହେଲେ ଏମିତି ସବୁ କହିଥାନ୍ତା ଏଇ ଷଣ୍ଢଟି। ବିଲ ଭିତରକୁ ପଶି ଧାନ ଗଛ କେଇଟା ଖାଇଦେଲା ଯେ ଏଇ ମଣିଷ ତାକୁ ହାଣି ପକାଇଲା। ଥରେ ଚିନ୍ତା ବି କଲାନି ତାକୁ କେତେ କଷ୍ଟ ହେଉଥିବ। କଥାରେ ଅଛି ଜୀବଶ୍ରେଷ୍ଠ ମଣିଷ, କିନ୍ତୁ ମଣିଷ ଯେଉଁ କାମ କରିଛି ତାହା ଏତେ ବର୍ବର ଯେ ସେ ଦୃଶ୍ୟକୁ ଆମେ ଆପଣଙ୍କୁ ପରିଷ୍କାର ଭାବରେ ଦେଖାଇ ବି ପାରୁନୁ।
କେହି ଜଣେ କଟୁରୀରେ ହାଣି ଦେଇଛନ୍ତି। ସେ ଜଣଙ୍କ ବିଲରୁ କ'ଣ ଧାନ ଖାଉଥିଲା, ଆମେ ଖବର ପାଇଲୁ। ସେଠି ଜଣେ ଦିଦି ନେଇ ରଖିଥିଲେ, ଗୋଟେ ସ୍କୁଲରେ ଥିଲା, 10 ଦିନ ପାଖାପାଖି ସେଠି ଥିଲା। ତାପରେ ଆମେ ଖବର ପାଇ ଆମ ଟିମ୍ ଯାଇ ସେଠି ପହଞ୍ଚିଲା ଏବଂ ତାକୁ ଉଦ୍ଧାର କରି ଏଠିକୁ ଅଣାହେଇଛି ଏବଂ ପଶୁ ବିଭାଗର ସବୁ ଡକ୍ଟରମାନେ କହୁଛନ୍ତି ମାନେ ଯଥାଶୀଘ୍ର ଷଣ୍ଢଟି ଭଲ ହେଇଯିବ।
ଏଇ ଷଣ୍ଢଟିର ଆଖି ଦୁଇଟିକୁ ଦେଖନ୍ତୁ। ତାର ଏଇ ନିରୀହ ଆଖିରେ ସେ ଅନେକ କଥା କହୁଛି, ଆଉ କହୁଛି ମଣିଷ ତୁ ସିନା ଜୀବଶ୍ରେଷ୍ଠ, କିନ୍ତୁ ତୋ କାମକୁ ରାକ୍ଷସଠୁ କମ୍ ନୁହେଁ। ଗୋଡ଼ର ଯନ୍ତ୍ରଣା ଏତେ ହେଉଛି ଯେ ପେଟକୁ ଦାନା ଯାଉନି, କିନ୍ତୁ ଜୀବନ ବଞ୍ଚାଇବାକୁ କୁଣ୍ଡା ଚୋକଡ଼ରୁ କଳେ କଳେ ଚୋବାଇ ପକାଉଛି।
ସମସ୍ତେ କନଫାଇଣ୍ଡ କରିଯାଇଛନ୍ତି କେବଳ ମଣିଷ ମୋର ଆଉ ତାର ଭିତରେ। ଜୀବଜନ୍ତୁଙ୍କ ପାଇଁ ଯେ ମଣିଷ ସମାଜ ତିଷ୍ଠିକି ଆଜି ଅଛି, ସେଟା ପୁରା ଭୁଲି ଯାଇଛନ୍ତି।
ଦର୍ଶକ ବନ୍ଧୁ, ଏମିତି ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଖୁଣ୍ଟା ଥାନା ବାସପିଠା ଅଞ୍ଚଳରେ। ଏହି ଷଣ୍ଢଟି ଜଣକ ବିଲରେ ପଶି ଧାନ ଖାଇଦେବାରୁ ଉତ୍ତ୍ୟକ୍ତ ହୋଇ ଜମି ମାଲିକ କଟୁରୀରେ ଷଣ୍ଢ ଗୋଡ଼କୁ ହାଣି ଦେଇଥିଲା। ଫଳରେ ଷଣ୍ଢର ଗୋଡ଼ଟି ଝୁଲି ପଡ଼ିଥିଲା ଆଉ କଷ୍ଟରେ ଏହି ରାସ୍ତାରେ ବୁଲୁଥିଲା ଷଣ୍ଢ। କିନ୍ତୁ ଏନେଇ ଖବର ପାଇବା ପରେ ଜଣେ ଶିକ୍ଷୟିତ୍ରୀ ଷଣ୍ଢକୁ ସ୍କୁଲ ପରିସରରେ ରଖି ଖାଇବା ପିଇବା ଦେଇ ଚିକିତ୍ସା କରାଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେ ବାରିପଦା ପଶୁପ୍ରେମୀ ସଂଗଠନକୁ ଖବର ଦେଇଥିଲେ। ଆଉ ଖବର ପାଇବା ପରେ ଷଣ୍ଢ ପାଖରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ ସଂଗଠନର ସଦସ୍ୟ। ସେପଟେ ଡାକ୍ତର କହିଛନ୍ତି ଷଣ୍ଢର ଗୋଡ଼ ସଂକ୍ରମଣ ଅଛି, ତେଣୁ ଗୋଡ଼ କାଟିବାକୁ ହିଁ ପଡ଼ିବ।
ଯେହେତୁ ଏଇଟା ବହୁତ ଦିନ ହେଇଗଲାଣି ତାର ହଣା ଯିବା, ତାର ବୋନ୍ରେ ମସଲ୍ ଗ୍ରୋଥ୍ ହେଇକି ତ ସେ ଗ୍ୟାଙ୍ଗ୍ରିନ୍ ଫର୍ମେସନ୍ ହେଇଯାଇଛି। ତାକୁ ଏବେ ଆମ୍ପୁଟେସନ୍ ଦ୍ୱାରା ହିଁ ଭଲ କରାଯାଇପାରିବ, ଗୋଡ଼ କାଟିକି, ଆଉ ନହେଲେ ଆଉ ତାର କିଛି ଚିକିତ୍ସା ହିଁ ନାହିଁ।
ସେପଟେ ଷଣ୍ଢରେ ଏ ଅବସ୍ଥା କରିଥିବା ମଣିଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜୋର ଧରିଛି ଦାବି। ସତରେ ଷଣ୍ଢ ଯେ କେତେ କଷ୍ଟ ପାଉଥିବ ତାହା ଆପଣ ବି ଅନୁଭବ କରନ୍ତୁ, ଆଉ ନିରୀହ ପଶୁକୁ ଆକ୍ରମଣ କରିବା ପୂର୍ବରୁ ଥରେ ତା କଷ୍ଟ ସମ୍ପର୍କରେ ନିଶ୍ଚୟ ଚିନ୍ତା କରନ୍ତୁ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।